ଜମାକାରୀଙ୍କ ଅର୍ଥ ହଡ଼ପ ମାମଲାରେ ଆଳି ବ୍ଲକର ସିଙ୍ଗିରି ବଜାରସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଶାଖାର କ୍ୟାସିୟର ଅଭିରାମ ମଲ୍ଲିକଙ୍କୁ 2 ବର୍ଷ କାରାଦଣ୍ଡ ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ବିଭାଗୀୟ ଅଦାଲତ। ସିଙ୍ଗିରି ବଜାର ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ଜମାକାରୀ ସୁରେନ୍ଦ୍ରନାଥ ନାୟକଙ୍କ ପରିବାରର 5ଟି ଜମା ବହିରୁ ତାଙ୍କ ଅଜାଣତରେ 70 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିଲା। ଟଙ୍କା ହଡ଼ପ ହୋଇଥିବା ସମ୍ପର୍କରେ ଜାଣିବା ପରେ ସେ ଆଳି ଥାନାରେ ଏତଲା ଦେଇଥିଲେ। ସୁରେନ୍ଦ୍ରଙ୍କ ଅଭିଯୋଗ ଆଧାରରେ ଆଳି ଥାନାରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା। ବିଚାରପତି ଏହି ମାମଲାରେ କ୍ୟାସିୟର ଅଭିରାମ ମଲ୍ଲିକଙ୍କୁ 2 ବର୍ଷ କାରାଦଣ୍ଡ ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ସିଙ୍ଗିରି ବଜାର ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ବିଭିନ୍ନ ଜମା ବହିରୁ ଜମାକାରୀଙ୍କ ଅଜାଣତରେ ବିପୁଳ ପରିମାଣର ଅର୍ଥ ହଡ଼ପ ହେଉଥିବା ନେଇ ଚହଳ ପଡ଼ିଯାଇଥିଲା। ଜମା ଅର୍ଥ ହେରଫେର ମାମଲାରେ ଆଳି ଥାନା ସିଙ୍ଗିରି ଗ୍ରାମର ଅଞ୍ଜନ କୁମାର ମହାଳିକ 11,15,000 ଟଙ୍କା, ସିଙ୍ଗିରି ଗ୍ରାମର ସଦାନନ୍ଦ ପୃଷ୍ଟିଙ୍କ 4 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ସମେତ ବିପୁଳ ପରିମାଣର ଅର୍ଥ ହଡ଼ପ ଘଟଣା ଆଜି ଆଳି ସମେତ ସମଗ୍ର ଜିଲ୍ଲାରେ ଚହଳ ସୃଷ୍ଟି କରିଥିଲା।
ଆଜି ଏଇ ଯୋଉ କେସ୍ରେ ଆମର GR case number 94A/2024 arising out of Ali PS case number 93/2024ରେ ମାନ୍ୟବର ଆଳି କୋର୍ଟର JMFC ମହୋଦୟ ଦେବାନ ସତ୍ୟଦର୍ଶୀ ନନ୍ଦ ସାର୍ ଏ କେସ୍ର ମୁଦ୍ଦାଲା ଯେ ଅଭିରାମ ମଳିକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ କେସ୍ର ଯେ ଏତଲାକାରୀ ସୁରେନ୍ଦ୍ରନାଥ ନାୟକ, ପିତା ଧନେଶ୍ୱର ନାୟକ, ଗ୍ରାମ ବନ୍ଧସାହି ବିଲିକଣା, ତାଙ୍କର ଏତଲା ଆଧାରରେ ଆଳି ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ସେଇ କେସ୍ଟି ତଦନ୍ତ ହୋଇ ଆମ କୋର୍ଟକୁ ଫରୱାର୍ଡ ହେଇଥିଲା। ଆଜି ତାର ଦଣ୍ଡବିଧାନ ପ୍ରକାଶ ପାଇଛି। ଆଉ ଏ କେସ୍ 406 ଭାରତୀୟ ପିଙ୍ଗଳ କୋର୍ଟର 406, 408, 420, 467, 468, 471 ଏବଂ 34 ଧାରା ଅନୁସାରେ ମାନେ ମାନ୍ୟବର କୋର୍ଟକୁ ଏ କେସ୍ ଫରୱାର୍ଡ ହେଇଥିଲା ଏବଂ କୋର୍ଟ ଏହାର କଗ୍ନିଜାନ୍ସ ନେଇଥିଲେ ଏବଂ ଆଜି ତାର ଦଣ୍ଡ ପ୍ରକାଶ ପାଇଛି। 406, 408 ଏବଂ 400 ମାନେ 71 ଏବଂ 34ରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ 420, 467, 68ରେ ସେ ଖଲାସ ହେଇଛନ୍ତି। ଏ କେସ୍ରେ ଯେ ଏତଲାକାରୀ ସୁରେନ୍ଦ୍ରନାଥ ନାୟକ ଦର୍ଶାଇଥିଲେ ଯେ ତାଙ୍କର ଇଣ୍ଡିଆନ ବ୍ୟାଙ୍କ ସିଙ୍ଗିରି ବ୍ରାଞ୍ଚରେ ତାଙ୍କର 5ଟି ଆକାଉଣ୍ଟ ଥିଲା। ସେ 5ଟି ଆକାଉଣ୍ଟରେ 70 ଲକ୍ଷ ଟଙ୍କା ଥିଲା ତାଙ୍କର। ସେ 2024 ଜାନୁଆରୀ ମାସରେ ତାଙ୍କ ଆକାଉଣ୍ଟରେ ଦେଖିଲେ ଯେ ଆଉ ପଇସା ନାହିଁ, ସେଥିପାଇଁ ସେ ଆଳି ଥାନାରେ ଏତଲା ଦେଇଥିଲେ। ଏ କେସ୍ରେ ଆଜି ତାର ରାୟ ପ୍ରକାଶ ପାଇଛି ଏବଂ 2 ବର୍ଷ ସିମ୍ପଲ ଇମ୍ପ୍ରିଜନମେଣ୍ଟ ଏବଂ ଫାଇନ୍ 2000 ଟଙ୍କା ଫାଇନ୍ ଅଣାଦାୟ ହେଲେ 6 ମାସ ଏକ୍ସଟ୍ରା ପନିଶମେଣ୍ଟ ଆଜି ରାୟ ପ୍ରକାଶ ପାଇଛି।
Today the judgment delivered by Honorable PO, and in this case ଦଫା ଥିଲା 420, 467, 468, 406, 408, 471/34। ମାନ୍ୟବର କୋର୍ଟ ଆଜି ମୁଦାଲା ଅଭିରାମ ମଲ୍ଲିକକୁ 420, 467, 468ରେ ଖଲାସ କରିଛନ୍ତି ଆଉ 406, 408, 471ରେ 2 ବର୍ଷ ପାଇଁ ଜେଲ ଦଣ୍ଡ ଦେଇଛନ୍ତି। ତେଣୁକରି there are different grounds for appeal. ଆମେ ଅପିଲକୁ ଯିବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।